ଦଶପଲ୍ଲା ପବନପୁତ୍ର ସେବା ସମିତିର ସମସ୍ତ କର୍ମକର୍ତ୍ତାମାନେ ନିଆରା ଢଙ୍ଗରେ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ମାନବ ସେବା ଏବଂ ଅନୁଷ୍ଠାନ ତରଫରୁ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରାଯିବା ଏହାର ଉଦ୍ଦେଶ୍ୟ ବୋଲି ସେବା ସମିତି ସଭାପତି ଏହାର ପ୍ରକାଶ କରିଛନ୍ତି। ଆଜି ପ୍ରଥମେ ଦଶପଲ୍ଲା ମେଡିକାଲ ଅଧିକାରୀମାନଙ୍କ ସହ ବୁଲି ରୋଗୀମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ସହ ଫଳ, ପାଉଁରୁଟି ଇତ୍ୟାଦି ବଣ୍ଟନ କରିଥିଲେ ଏବଂ ତାପରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପଙ୍କୁଆ ସନ୍ଧି ଠାକୁରାଣୀ ନିକଟରେ ଗାଣ୍ଡେରୀ ଗ୍ରାମରେ ପହଞ୍ଚି ସେଠାରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଓ ଫଳ, ପାଉଁରୁଟି ବଣ୍ଟନ କରିଥିଲେ। ଏଭଳି ଅଭିନବ ପ୍ରୟାସରେ ପବନ ପୁତ୍ର ସେବା ସମିତିର ସମସ୍ତ କର୍ମକର୍ତ୍ତାମାନେ ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଏହା ଏକ ଉଚ୍ଚ କୋଟିର ଚିନ୍ତାଧାରା ଓ ଉତ୍ତମ କର୍ମଧାରା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏପରି ଅଭିନବ ପ୍ରୟାସ ଓ ନୂତନ ଚିନ୍ତାଧାରା ବଜାୟ ରଖିବାକୁ ମଧ୍ୟ ଆଲୋଚନା ହେଉଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।